ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ସନ୍ଧ୍ୟା ସମୟ ଉପନୀତ ଯେତେବେଳେ ଭକ୍ତଙ୍କର ଦର୍ଶନ ମଧ୍ୟ ଆମେ ସିଂହଦ୍ୱାର ସମ୍ମୁଖରେ କରୁଛୁ। ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ। ଆଜି 16 ଦିନାତ୍ମକ ପୂଜା, ସହସ୍ର ବା ସହସ୍ର କୁମ୍ଭାଭିଷେକ। ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ଶକ୍ତିପୀଠମାନଙ୍କ ମଧ୍ୟରେ ଯେଉଁ ଯେଉଁ ଶକ୍ତିପୀଠମାନ ରହିଛି, ପ୍ରତ୍ୟେକ ଶକ୍ତିପୀଠରେ ମାଙ୍କର ଉପାସନା। ସେଭଳି ଶ୍ରୀମନ୍ଦିରରେ ମା ବିମଳାଙ୍କର ମଧ୍ୟ 16 ଦିନାତ୍ମକ ପୂଜାର ଆରମ୍ଭ। କାରଣ ଶ୍ରୀକ୍ଷେତ୍ରେଶ୍ୱରୀ ହେଉଛନ୍ତି ମା ବିମଳା, ପରମ ପବିତ୍ର ପାବନ କ୍ଷେତ୍ରର ଶ୍ରୀକ୍ଷେତ୍ରେଶ୍ୱରୀ ହେଉଛନ୍ତି ବିମଳା ଭାବରେ ଉପାସିତ ହୋଇଥାନ୍ତି ମା। ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ଯେତେ ପ୍ରତିଷ୍ଠିତ ଶକ୍ତିପୀଠ ଅଛି, ପ୍ରତ୍ୟେକ ଶକ୍ତିପୀଠ ମଧ୍ୟରେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ମା ବିମଳା ପାଦପୀଠେଶ୍ୱରୀ ନାମରେ ଉପାସିତା ହୋଇଥାନ୍ତି। ଦେବୀ ଭାଗବତ କୁହନ୍ତୁ, କାଳିକା ପୁରାଣ କୁହନ୍ତୁ, ବାମଦେବ ସଂହିତା କୁହନ୍ତୁ, ଶାକ୍ତ ପ୍ରମୋଦ ଗ୍ରନ୍ଥ ଅନୁଯାୟୀ ଏକାନ୍ତ ଗୋପନୀୟ ସିଦ୍ଧତନ୍ତ୍ର ପୀଠ, ଏପରିକି ଓଡ଼ିଶାର ଶାକ୍ତ ପରମ୍ପରାରେ ଶ୍ରୀକ୍ଷେତ୍ରର ଅଧୀଶ୍ୱରୀ ମା ବିମଳାଙ୍କୁ ମୁଖ୍ୟ ଶକ୍ତି ରୂପରେ ଗ୍ରହଣ କରାଯାଏ। ମାଙ୍କର 16 ଦିନାତ୍ମକ ପୂଜା ମା ବିମଳାଙ୍କର ପୀଠରେ ସ୍ୱତନ୍ତ୍ର ଭାବରେ ରୀତିନୀତି ସହିତ ମାଙ୍କର ଏ ଉପାସନା। କାରଣ ଯେତେବେଳେ ମାଙ୍କ ସମ୍ପର୍କରେ ଦେଖିବେ, ଗବେଷକମାନଙ୍କର ମତ ଅନୁସାରେ ମନ୍ଦିର ଭିତର ବେଢ଼ାରେ ଅଷ୍ଟଶକ୍ତିମାନ ଯେଉଁ ରହିଛନ୍ତି, ଅଷ୍ଟଶକ୍ତିମାନ ଯଥାସ୍ଥାନରେ ବିଦ୍ୟମାନ ଅଛନ୍ତି। କ୍ରମାନ୍ୱୟରେ କର୍ଣ୍ଣିକା ମଧ୍ୟରେ ସମସ୍ତେ ବିଦ୍ୟମାନ। ବାସୁଦେବ ଅର୍ଥାତ୍ ଜଗନ୍ନାଥ ସଠିକ କର୍ଣ୍ଣିକା ମଧ୍ୟରେ ରହିଥିବା ବେଳେ ବିମଳା ମଧ୍ୟ ଯଥାସ୍ଥାନରେ ଅଛନ୍ତି। ମୁଖ୍ୟ ମନ୍ଦିରକୁ ନେଇ ମନ୍ଦିର ବେଢ଼ା ସମ୍ପୂର୍ଣ୍ଣ ଅଷ୍ଟଦଳ ପଦ୍ମ ଉପରେ ପ୍ରତିଷ୍ଠିତ। ତେଣୁ ଅଷ୍ଟଦଳ ପଦ୍ମ ସହିତ ବିମଳା ସଂଶ୍ଳିଷ୍ଟ, ସେ ହିଁ ମୂଳ ଶକ୍ତି। ମା ବିମଳା ହେଉଛନ୍ତି ମୂଳ ଶକ୍ତି। ଶ୍ରୀକୃଷ୍ଣ ଜାମଳ ମହାତନ୍ତ୍ର, ଯାହାକି ପଞ୍ଚରାତ୍ର ଗମର ପ୍ରମୁଖ ଆଗମ ଗ୍ରନ୍ଥ, ତନ୍ମଧ୍ୟରେ ରାଧାକୃଷ୍ଣ ପ୍ରସଙ୍ଗରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯେତେବେଳେ ଦେଖିବେ ସର୍ବ ଶକ୍ତି ରାଧାଙ୍କର ଯେଉଁ କଣ୍ଠମୂଳରୁ ଅନ୍ୟ ଶକ୍ତିମାନ ସୃଷ୍ଟି, ଶକ୍ତିମାନଙ୍କ ମଧ୍ୟରେ ବିମଳା ପ୍ରଧାନ ଶକ୍ତି। ତେଣୁ ପୌରାଣିକ ବର୍ଣ୍ଣନା ଅନୁସାରେ ଅନେକ ବର୍ଣ୍ଣନା ଦେଖିବାକୁ ମିଳେ ମଧ୍ୟ। ଯେତେବେଳେ ଦକ୍ଷ ରାଜା ଯଜ୍ଞର ଆୟୋଜନ କରିଥିଲେ, ଦକ୍ଷ ଯଜ୍ଞରେ ସତୀ ଅଗ୍ନିରେ ଝାସ ଦେଇ ପ୍ରାଣତ୍ୟାଗ କଲା ପରେ ଶିବରୁଦ୍ର ମୂର୍ତ୍ତି ଧାରଣ କରି ସତୀଙ୍କର ମର ଶରୀରକୁ ସ୍କନ୍ଧରେ ବହନ କରି ତାଣ୍ଡବ ନୃତ୍ୟ କରିଥିଲେ। ଏକଥା ମଧ୍ୟ ଆମେ ପୁରାଣ ବର୍ଣ୍ଣିତରୁ ଆମେ ଜାଣୁ। ତେଣୁ ରୁଦ୍ରମୂର୍ତ୍ତି ଏତେ ଭୟଙ୍କର ହୋଇଥିଲା, ଶିବ ଶଙ୍କର ଏତେ ଭୟଙ୍କର ହୋଇଯାଇଥିଲେ, ଦେବତା ଯକ୍ଷ ନର କିନ୍ନର ସମସ୍ତେ ଭୟରେ ଥରିବାକୁ ଲାଗିଲେ। ସମସ୍ତଙ୍କର ସେ ଶଙ୍କର ଭଗବାନଙ୍କର ସ୍ୱରୂପକୁ ଦେଖି ସମସ୍ତେ ଭୟଭୀତ। ଶିବଙ୍କର କ୍ରୋଧ ଶାନ୍ତ ନହେଲେ ସୃଷ୍ଟି ଧ୍ୱଂସ ନିଶ୍ଚିତ। ଏ କଥାକୁ ସମସ୍ତେ ହୃଦୟଙ୍ଗମ କରିଛନ୍ତି ଯେତେବେଳେ, ତେଣୁ ସମସ୍ତ ଦେବତାମାନଙ୍କର ପ୍ରାର୍ଥନା ଆରମ୍ଭ ହୋଇଗଲା। କାହାକୁ କହିବେ, କାହାକୁ କହିବେ? ଭଗବାନ ବିଷ୍ଣୁ। ସମସ୍ତ ଦେବତାମାନଙ୍କର ପ୍ରାର୍ଥନାରେ ଭଗବାନ ବିଷ୍ଣୁ ସଦାଶିବଙ୍କର ଆସକ୍ତି ପରିହାର ନିମନ୍ତେ ଚକ୍ରରାଜ ସୁଦର୍ଶନଙ୍କୁ ପ୍ରେରଣ କରି ନିର୍ଦ୍ଦେଶ ଦେଲେ, ହେ ଚକ୍ରରାଜ, ତୁମେ ଯାଅ, ଶିବଙ୍କ ସ୍କନ୍ଦସ୍ଥିତ ସତୀଙ୍କର ଶବକୁ ତାଙ୍କର ଅଜ୍ଞାତରେ ଖଣ୍ଡ ଖଣ୍ଡ କରି କାଟି ପକା, ଶଙ୍କର ଯେମିତି ଶିବ ଯେମିତି ନ ଜାଣିପାରିବେ। ଏ କଥା ଯେତେବେଳେ ଭଗବାନ ବିଷ୍ଣୁ ଆଜ୍ଞା ଦେଇଛନ୍ତି ଚକ୍ରଙ୍କୁ, ଚକ୍ର ହେଉଛନ୍ତି ଆଜ୍ଞାବହ।
ତେଣୁ ସିଏ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ହିଁ ମନ ଭିତରେ ତାଙ୍କର ତତ୍ପରତା ଆସେ। ପ୍ରଭୁ ଆଜ୍ଞା ଦେଲେ, ପୁଣି ଶଙ୍କର ଶିବ ଯେଭଳି ନ ଜାଣିବେ, ତାଙ୍କ ସ୍କନ୍ଧରୁ ସତୀଙ୍କର ଶବକୁ ଅଜ୍ଞାତରେ ଖଣ୍ଡ ଖଣ୍ଡ କରି କାଟିବାକୁ ହେବ। ଚକ୍ର ଗାଲେ, ତଦନୁଯାୟୀ ସତୀଙ୍କର ଗୋଟିଏ ଗୋଟିଏ ଅଙ୍ଗ ଛିନ୍ନ କରି ତଳକୁ ଖସେଇ ଦିଆଗଲା। ସବୁ ଅଙ୍ଗ ଯେଉଁ ଯେଉଁ ସ୍ଥାନରେ ପଡ଼ିଲା, ସେଇ ସେଇ ସ୍ଥାନରେ ପ୍ରସିଦ୍ଧ ଦେବୀପୀଠ ବା ତନ୍ତ୍ରପୀଠ ପରିଣତ ହେଲା। ତେଣୁ କୁହାଯାଏ, ପୁରୁଷୋତ୍ତମ କ୍ଷେତ୍ରରେ ସତୀଙ୍କର ଶରୀରର ଏକ ଅଂଶ ପତିତ ହୋଇଥିବାରୁ ଏହା ପ୍ରସିଦ୍ଧ ତନ୍ତ୍ରପୀଠ ବା ବିମଳା ପୀଠ ନାମରେ ନାମିତ ହୋଇଛନ୍ତି। କେହି କେହି ଏହାକୁ ଜିହ୍ୱାପୀଠ, ଶ୍ରୀପୀଠ, ଉଚିଷ୍ଟ ପୀଠ, ନାଭିପୀଠ ବୋଲି ମଧ୍ୟ ପ୍ରକାଶ କରିଥାନ୍ତି। ଏପରିକି ପୂଜ୍ୟପାଦ କରପାତ୍ରୀଜୀ ମହାରାଜଙ୍କ ଦ୍ୱାରା ରଚିତ ଶକ୍ତିପୀଠ ରହସ୍ୟ ବିଷୟବସ୍ତୁରେ ବିମଳାଙ୍କ ଉତ୍ପତ୍ତି ବିଷୟରେ ସତୀଙ୍କର ମସ୍ତକ ଖପୁରୀ ଶ୍ରୀପୀଠରେ ପତିତ ହୋଇଥିବା ଉଲ୍ଲେଖ ମଧ୍ୟ ରହିଛି। କିନ୍ତୁ ମାଳିକା ପୁରାଣରେ କୁହାଯାଇଛି ଉଡ୍ଡୀୟାନ କ୍ଷେତ୍ର ଇଏ। ତେଣୁ ଯେଉଁଠି ଦେଖିବେ ବିମଳାଙ୍କ ସମ୍ପର୍କରେ ବର୍ଣ୍ଣନା ରହିଥାଏ। ଅଧିକାଂଶ ପ୍ରାବନ୍ଧିକ ତଥା ପଣ୍ଡିତ ବର୍ଗ ଏହି ପୀଠକୁ ପାଦପୀଠ ରୂପେ ବର୍ଣ୍ଣନା କରିଛନ୍ତି। କାରଣ ମହାମାୟା, ଗୌରୀ, ସତୀ, ପାର୍ବତୀ ଏମାନେ ସମସ୍ତେ ଏକ ଅଟନ୍ତି, ମାୟା ବୀଜରେ ଆରାଧିତ ହୁଅନ୍ତି। ଆଲୋଚ୍ୟ ବିମଳା ପୀଠ ଏହି ଶକ୍ତି ପୀଠମାନଙ୍କ ମଧ୍ୟରେ ଅନ୍ୟତମ। ଶ୍ରୀ ବିମଳା ଏହି ମାୟା ବୀଜରେ ଆରାଧିତ ଅଟନ୍ତି। ସେଭଳି ବିମଳାଙ୍କ ସମ୍ପର୍କରେ ମତ୍ସ୍ୟ ପୁରାଣ କୁହନ୍ତୁ, ଦେବୀ ଭାଗବତ କୁହନ୍ତୁ, ପଦ୍ମ ପୁରାଣ କୁହନ୍ତୁ, ଦେବୀ ପୁରାଣ କୁହନ୍ତୁ, କାଳିକା ପୁରାଣ, କପିଳ ସଂହିତା, ସ୍କନ୍ଦ ପୁରାଣ ଏ ପ୍ରଭୃତିରେ ବିମଳା ଦେବୀଙ୍କ ସମ୍ବନ୍ଧରେ ଉଲ୍ଲେଖ ରହିଥିବା ଜଣାଯାଏ। କାରଣ ଯେତେ ଗ୍ରନ୍ଥମାନଙ୍କ ମଧ୍ୟରେ ଦେବୀ ଭାଗବତ, ଦେବୀ ପୁରାଣ, କାଳିକା ପୁରାଣରେ 108 ତନ୍ତ୍ରପୀଠର ସୂଚନା ମିଳୁଥାଏ। ଦେବୀ ଭାଗବତର ଓଡ଼ିଆ ଅନୁବାଦରେ 108 ତନ୍ତ୍ରପୀଠର ଅବତାରଣା କରାଯିବା ବେଳେ ପୁରୁଷୋତ୍ତମେ ସେ ବୋଲାନ୍ତି ବିମଳା ବୋଲି କୁହାଯାଇଛି। ଦେବୀ ଭାଗବତ ତନ୍ତ୍ର ଚୂଡ଼ାମଣି ଅନୁଯାୟୀ ଭାରତରେ 51 ଗୋଟି ପୀଠ ସୃଷ୍ଟି ହେଲା। ଦଶମ କ୍ଷେତ୍ରଟି ହେଲା ବିମଳାଙ୍କର କ୍ଷେତ୍ର, ଯେଉଁ ଶ୍ରୀକ୍ଷେତ୍ରରେ ଉପାସିତା ମା ବିମଳା। ଦଶମ କ୍ଷେତ୍ରଟି ହେଉଛି ବିମଳାଙ୍କର କ୍ଷେତ୍ର। ଶ୍ରୀକ୍ଷେତ୍ରେଶ୍ୱରୀ ବିମଳା ତାନ୍ତ୍ରିକ ଦେବୀମାନଙ୍କ ମଧ୍ୟରେ ଶ୍ରେଷ୍ଠା, କୂଳ କୂଳର ଆରାଧ୍ୟ ଅଟନ୍ତି। କାରଣ ଅନେକ ଅନେକଙ୍କର ମତ ପ୍ରକାଶ କରିଛନ୍ତି। କାରଣ ଗଙ୍ଗାୟାମ ମଙ୍ଗଳାନାମ ବିମଳା ପୁରୁଷୋତ୍ତମେ, ଶାକ୍ତମାନଙ୍କ ମତ ଅନୁଯାୟୀ ବିମଳା ଭୈରବୀ ହିଁ ଆଦିଶକ୍ତି ଏବଂ ଜଗନ୍ନାଥ ତାଙ୍କର ଭୈରବ। କାରଣ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ, ଏ ମଧ୍ୟ ଦେଖାଯାଇଥାଏ। ତେଣୁ ବିମଳାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନେ ଯାଆନ୍ତି, ସ୍ୱତନ୍ତ୍ର ଭାବରେ ମା ବିମଳାଙ୍କର ଦର୍ଶନ କରିଥାନ୍ତି। ଆଜି ବି ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ସନ୍ଧ୍ୟା ସମୟରେ ଟିକେ ବର୍ଷା, ଯେତେବେଳେ ବର୍ଷା ହେଇଯାଇଛି ତଥାପି ଭକ୍ତମାନେ ଯିଏ ଯେଉଁଠି ରହିଯାଇ ପୁଣି ପୁନଶ୍ଚ ଦର୍ଶନର ଭାବ ନେଇ ପୁଣି ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ପ୍ରଭୁଙ୍କର ପୂର୍ବଦ୍ୱାର, ଏ ଧର୍ମର ଦ୍ୱାର। ତେଣୁ ଯେହେତୁ ଆଜିର ଦିବସ ହେଉଛି ସହସ୍ର କୁମ୍ଭାଭିଷେକ, ମୂଳାଷ୍ଟମୀ, ତେଣୁ ପ୍ରତ୍ୟେକଙ୍କର ଶକ୍ତି ଉପାସନାର ଭାବ ରହିଥାଏ। କେହି କେହି 16 ଦିନ ପର୍ଯ୍ୟନ୍ତ ମଧ୍ୟ ଶକ୍ତିଙ୍କର କୌଣସି ଶକ୍ତି ମନ୍ଦିରରେ ଯାଇ ଦର୍ଶନ କରିଥାନ୍ତି। ତେବେ ଆମେ ଯେତେବେଳେ କହୁଥିଲେ ମା ବିମଳାଙ୍କ ସମ୍ପର୍କରେ, କାରଣ ଗବେଷକମାନଙ୍କ ମତରେ ପାଦପୀଠର ଅଧିଷ୍ଠାତ୍ରୀ ବିମଳାଙ୍କୁ ଭୈରବୀ କୁହାଯିବା ବେଳେ ପୁରୁଷୋତ୍ତମ କ୍ଷେତ୍ର ଏକ ଶୈବ କ୍ଷେତ୍ର ଥିଲା। ଜେନାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ ଯହିଁ ପୁରୁଷେ ମହାସୁଖେ ବସନ୍ତି ବିଷ୍ଣୁଙ୍କର ସମ୍ମୁଖେ। ଯେଉଁ କ୍ଷେତ୍ରକୁ ଆସିଲେ ଏବେ ବି ଆପଣ ଦେଖିଥିବେ ବିଷ୍ଣୁ ଉପାସକମାନେ ଆସନ୍ତୁ, ଶୈବ ଉପାସକମାନେ ଆସନ୍ତୁ, ଶାକ୍ତ ଉପାସକମାନେ ଆସନ୍ତୁ, ସମସ୍ତେ ସମସ୍ତଙ୍କର ଉପାସନାର ସ୍ଥଳୀ ଏ କ୍ଷେତ୍ରରେ ସମସ୍ତେ ସମସ୍ତଙ୍କର ଇଷ୍ଟଙ୍କୁ ମଧ୍ୟ ଅନୁଭବ କରିଛନ୍ତି, ପାଇଛନ୍ତି। ତେଣୁ ପାଦପୀଠର ଅଧିଷ୍ଠାତ୍ରୀ ବିମଳାଙ୍କୁ ଭୈରବୀ କୁହାଯିବା ବେଳେ ପୁରୁଷୋତ୍ତମ କ୍ଷେତ୍ର ଏକ ଶୈବ କ୍ଷେତ୍ର ଥିଲା, ଏ ବିଷୟରେ ମଧ୍ୟ ବର୍ଣ୍ଣିତ ରହିଛି। କାରଣ ତାଙ୍କ ମତରେ ବର୍ତ୍ତମାନ ଥିବା ଜଗନ୍ନାଥ ମନ୍ଦିର ଅଞ୍ଚଳରେ ପୂର୍ବେ ବିମଳା ହିଁ କ୍ଷେତ୍ରେଶ୍ୱରୀ ଥିଲେ। ନୀଳାଚଳ ପର୍ବତର ପାଦଦେଶରେ ବହୁ ଶିବ ମନ୍ଦିର ଥିଲା। ଏ ଶିବ ମନ୍ଦିରମାନଙ୍କ ମଧ୍ୟରେ ଯେଉଁ ଶିବ ସମୂହକୁ ଉପାସନା କରାଯାଉଥିଲା, ସେମାନଙ୍କର ମୁଖ୍ୟ ଶକ୍ତି ରୂପେ ପର୍ବତ ଉପରେ ଅଧିଷ୍ଠିତ କ୍ଷେତ୍ରେଶ୍ୱରୀ ବିମଳାଙ୍କୁ ହିଁ ଉପାସନା କରାଯାଉଥିଲା। ତେଣୁ ବିମଳାଙ୍କୁ ଭୈରବୀ ରୂପେ ପରିଚିତ କରାଯାଇଥିଲା। ଯେଉଁ ଭୈରବ ମୁଖ୍ୟ ଶିବ ଥିଲେ, ତାଙ୍କୁ ଜଗନ୍ନାଥ ରୂପେ ସମ୍ବୋଧିତ କରାଯାଉଥିଲା। ଯେପରି ଦେଖିବେ, ମହାଭାରତ ବର୍ଣ୍ଣିତ ସ୍ୱୟମ୍ଭୁ ଲୋକେଶ୍ୱର ପରବର୍ତ୍ତୀ କାଳରେ ଲୋକନାଥ ରୂପେ ପରିଚିତ ହେଲେ, ଠିକ୍ ସେଇଭଳି ଶିବରୂପୀ ଜଗନ୍ନାଥ ପରବର୍ତ୍ତୀ କାଳରେ ବୈଷ୍ଣବ ଦେବତା ରୂପେ ପରିଚିତ ହୋଇଥିଲେ। କାରଣ ଯେତେବେଳେ ଆପଣ ଲୋକନାଥ ମନ୍ଦିର ରହିଛି, ସେ ଲୋକନାଥଙ୍କର ପୂର୍ବ ନାମ, ଅତୀତ ନାମ ଲୌକେଶ୍ୱର। କାରଣ ଲାଉକୁ ଉପାସନା କରିକି ଉପାସନା କରିଥିଲେ ରାମଚନ୍ଦ୍ର। ଗୋଟିଏ ଲାଉକୁ ଉପାସନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଲୋକେଶ୍ୱର, ଲାଉକନାଥ ବା ଲୋକନାଥ, ଲୋକେଶ୍ୱର, ଏଭଳି ଅନେକ ନାମ ମଧ୍ୟ ପରିଚିତ ହେଇଥିଲେ। ଠିକ୍ ସେହିପରି ଶିବରୂପୀ ଜଗନ୍ନାଥ ପରବର୍ତ୍ତୀ କାଳରେ ବୈଷ୍ଣବ ଦେବତା ରୂପେ ପରିଚିତ ହୋଇଥିଲେ। ସମ୍ଭବତଃ ଦେଖିବେ, ଯଯାତି କେଶରୀ ପ୍ରଥମକ ସମୟରେ ଶିବରୂପୀ ଜଗନ୍ନାଥ ଦାରୁ ବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥଙ୍କ ସହିତ ସମନ୍ୱିତ ହୋଇଥିଲେ। ଗବେଷକମାନଙ୍କର ମତରେ ପ୍ରାୟ ଅଷ୍ଟମ ନବମୀ ଶତାବ୍ଦୀ ବେଳକୁ ବିମଳାଙ୍କର ବର୍ତ୍ତମାନର ମୂର୍ତ୍ତିଟି କଳାମୁଗୁନି ପଥରରେ ନିର୍ମିତ ହୋଇଥିଲା। ଅନେକ ଇତିହାସ ପୁସ୍ତକରେ ମଧ୍ୟ, ଓଡ଼ିଶା ଇତିହାସ ପୁସ୍ତକରେ ଐତିହାସିକ ଗବେଷକମାନେ ମଧ୍ୟ ବିମଳାଙ୍କୁ ଅଷ୍ଟମ ଶତାବ୍ଦୀରେ ଦେବୀ ବୋଲି ଉଲ୍ଲେଖ କରିଛନ୍ତି। କାଳିକା ପୁରାଣ ଅନୁଯାୟୀ ଉରୁଯୁଗ୍ମ ପତିତ ହୋଇଥିବା ପୀଠ ବିମଳା ପୀଠ ବୋଲି କୁହାଯାଇ ଦୀକ୍ଷାଯୁକ୍ତ ସାଧକ ପବିତ୍ରାରୋପଣ କରିବାର ବିଧି କୁହାଯାଇଛି। କାମନା ସିଦ୍ଧି ପାଇଁ ବିମଳାଙ୍କର ନିକଟରେ ଯନ୍ତ୍ରବିଧି ବ୍ୟବସ୍ଥାକୁ ସ୍ୱୀକାର କରାଯାଇଛି। ଯନ୍ତ୍ରର ବିଦ୍ୟା ହେଉଛନ୍ତି ବିମଳା। ତେଣୁ ବିମଳାଙ୍କର ପୀଠ ସାଧାରଣ ପୀଠ ନୁହେଁ ଯେଉଁ ଶ୍ରୀକ୍ଷେତ୍ରରେ, କାରଣ ସ୍କନ୍ଦ ପୁରାଣ ସ୍ପଷ୍ଟ ଭାବରେ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ ମାଙ୍କ ସମ୍ପର୍କରେ। ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ପ୍ରସଙ୍ଗରେ କହିଛନ୍ତି, ହେ ଧର୍ମରାଜ, ଶ୍ରୀକ୍ଷେତ୍ରର ଆକାର ଦକ୍ଷିଣାବର୍ତ୍ତ ଶଙ୍ଖ ସଦୃଶ। ଏ କ୍ଷେତ୍ର ହେଉଛି ଦକ୍ଷିଣାବର୍ତ୍ତ ଶଙ୍ଖ, ଶଙ୍ଖ କ୍ଷେତ୍ର ବୋଲି ଆମେ ଯେଉଁ କହୁଛେ, ଶଙ୍ଖ କ୍ଷେତ୍ର ପରିକ୍ରମା ମଧ୍ୟ କରାଯାଏ। ତେଣୁ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ପ୍ରସଙ୍ଗରେ ଧର୍ମରାଜ କୁ କହୁଛନ୍ତି, ଶ୍ରୀକ୍ଷେତ୍ରର ଆକାର ଦକ୍ଷିଣାବର୍ତ୍ତ ଶଙ୍ଖ ସଦୃଶ। ଏହି ଶଙ୍ଖାକୃତି କ୍ଷେତ୍ରର ତୃତୀୟ ଆବର୍ତ୍ତ ସୀମାରେ ମୋର ବିମଳା ନାମରେ ଯେଉଁ ଶକ୍ତି ଅଛନ୍ତି, ସେ ମଧ୍ୟ ମୁକ୍ତି ଫଳ ପ୍ରଦାନ କରନ୍ତି। ମୁକ୍ତିଦାତା ଏଠି ଭଗବାନ ପରାତ୍ପର ପରମେଶ୍ୱର ପ୍ରଭୁ ଜଗତ ଠାକୁର ଜଗନ୍ନାଥ ଏବଂ ମା ମଧ୍ୟ ମୁକ୍ତିଫଳ ପ୍ରଦାନ କରନ୍ତି, ଦେବୀ ବିମଳା ମଧ୍ୟ। ଯିଏ ବିମଳାଙ୍କୁ ଭକ୍ତି ଭାବରେ ପୂଜା, ପ୍ରଣାମ, କୀର୍ତ୍ତନ କରେ, ସେଇ ବ୍ୟକ୍ତି ସମସ୍ତ ଅଭିଳଷିତ ଦ୍ରବ୍ୟ ଲାଭ କରି ଅନ୍ତକାଳରେ ମୁକ୍ତି ଲାଭ କରେ। ତେଣୁ ଅନେକ ପ୍ରକାର ବର୍ଣ୍ଣନା ମାଙ୍କ ସମ୍ପର୍କରେ ଦେଖାଯାଇଥାଏ। ଅନେକ ଶ୍ଲୋକ, ଅନେକ ମନ୍ତ୍ର ମଧ୍ୟ ମାଙ୍କର ରହିଛି। ମହାଲକ୍ଷ୍ମୀଙ୍କର ଅନ୍ୟ ଏକ ନାମ ହେଲା ବିମଳା ବୋଲି ମଧ୍ୟ ବର୍ଣ୍ଣିତ ରହିଛି। ମହାଲକ୍ଷ୍ମୀଙ୍କର ଅନ୍ୟ ଏକ ନାମ ହେଉଛି ବିମଳା। ତେଣୁ ସେ ଶ୍ରୀ ମହାବିଦ୍ୟା ମହାମାୟା ତ୍ରିପୁରା ସୁନ୍ଦରୀ ଅଟନ୍ତି। ଏପଟେ ପତିତ ପାବନ ଦେବଙ୍କର ସାମନ୍ତ ପୂଜାପଣ୍ଡା କ'ଣ କରୁଛନ୍ତି ନା କର୍ପୂରକୁ ଟିକେ ଗୁଣ୍ଡ କରୁଛନ୍ତି। କାରଣ କର୍ପୂର ଲାଗି ସନ୍ଧ୍ୟା ସମୟରେ ପତିତ ପାବନ ଦେବଙ୍କର ହୋଇଥାଏ। କର୍ପୂର ଲାଗି ପରେ ପରେ ସନ୍ଧ୍ୟା ଆଳତୀ ମଧ୍ୟ ହୋଇଥାଏ। ଏ ଆଳତୀର ଦର୍ଶନ କରିବା ପାଇଁ ଆପଣଙ୍କ ମନ ଭିତରେ ମଧ୍ୟ ଉତ୍କଣ୍ଠା ରହିଛି। ନିଶ୍ଚିତ ଭାବରେ ମାଙ୍କର କଥା ଶୁଣି ଆମେ ପ୍ରଭୁଙ୍କର, ପତିତ ପାବନ ଦେବଙ୍କର ଆଳତୀର ଦର୍ଶନ କୃପା ଲାଭ କରିବା। ତେଣୁ ଆମେ ସମସ୍ତେ ସେ ମାଙ୍କ ସମ୍ପର୍କରେ ଯେଉଁ କହୁଛେ, ମା ବିମଳା ହେଉଛନ୍ତି କିଏ ନା ମହାଲକ୍ଷ୍ମୀଙ୍କର ଅନ୍ୟ ଏକ ନାମ ହେଉଛି ବିମଳା।
ମହାଲକ୍ଷ୍ମୀଙ୍କର ଅନ୍ୟ ଏକ ନାମ ବିମଳା। ତେଣୁ ସେ ଶ୍ରୀ ମହାବିଦ୍ୟା ମହାମାୟା ତ୍ରିପୁରା ସୁନ୍ଦରୀ ଅଟନ୍ତି। ସ୍ୱତନ୍ତ୍ର ଭାବରେ ବିମଳାଙ୍କର ମନ୍ଦିର, ଯେତେବେଳେ ଶ୍ରୀମନ୍ଦିରକୁ ଆପଣ ଆସିବେ, ଶ୍ରୀମନ୍ଦିର ଭିତର ବେଢ଼ା ଯେଉଁଠି ରୋହିଣୀ କୁଣ୍ଡ ରହିଛି, ପଞ୍ଚତୀର୍ଥଙ୍କ ମଧ୍ୟରେ ଗୋଟିଏ ତୀର୍ଥ ହେଉଛି ରୋହିଣୀ କୁଣ୍ଡ। ସେଇ ରୋହିଣୀ କୁଣ୍ଡ ସମ୍ମୁଖସ୍ଥ ବା ରୋହିଣୀ କୁଣ୍ଡ ସମ୍ମୁଖସ୍ଥ ଦକ୍ଷିଣ ପଶ୍ଚିମ କୋଣରେ, ନୈଋତ୍ୟ କୋଣରେ ବିମଳାଙ୍କର ମନ୍ଦିର। କୁହାଯାଏ ଯଯାତି କେଶରୀଙ୍କ 59 ଅଙ୍କ ମେଷ 25 ଦିନ ବିମଳା ମନ୍ଦିର ପ୍ରଥମେ ନିର୍ମିତ ହୋଇଥିଲା। 18 ହାତ ଉଚ୍ଚ ବିଶିଷ୍ଟ ଥିଲା। କେତେକ ଗବେଷକ ବର୍ତ୍ତମାନ ବିମଳା ମନ୍ଦିରଟି ଗଙ୍ଗବଂଶର ପ୍ରସିଦ୍ଧ ରାଜା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମିତ ହୋଇଛି ଏବଂ ଏହା ଲକ୍ଷ୍ମୀ ମନ୍ଦିର ନିର୍ମାଣ ସମସାମୟିକ ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ମା ବିମଳାଙ୍କର ମନ୍ଦିର ସମ୍ପର୍କରେ ଅନେକ କିଛି ବର୍ଣ୍ଣିତ ରହିଛନ୍ତି। ମନ୍ଦିରଟି ମୁଖ୍ୟତଃ ତିନି ଭାଗରେ ଦେଖିବେ, ମନ୍ଦିରକୁ ଯିବେ ବିମଳାଙ୍କର ମନ୍ଦିରକୁ ତିନି ଭାଗରେ ବିଭକ୍ତ: ମୁଖଶାଳା, ବିମାନ, ଜଗମୋହନ, ନାଟମଣ୍ଡପ। ତେଣୁ ବିମାନ, ମୁଖଶାଳା, ପୂଜା ମଣ୍ଡପ, ନାଟମଣ୍ଡପ, ଦର୍ଶନ ମଣ୍ଡପ, ଦର୍ଶନୀ ମଣ୍ଡପ ବୋଲି କୁହାଯାଏ। କିନ୍ତୁ ସାଧାରଣ ଭାବେ ଏ ମନ୍ଦିରଟି ତିନି ଭାଗ ବିଶିଷ୍ଟ ରୂପେ ଦୃଶ୍ୟମାନ ହୋଇଥାଏ। ଦେବୀ ବିଗ୍ରହ ମନ୍ଦିରକୁ ଗଲେ, ବିମଳାଙ୍କର ମନ୍ଦିରକୁ ଗଲେ ସମସ୍ତେ ଦର୍ଶନ ଯାଆନ୍ତି। କିନ୍ତୁ ଷୋଳ ପୂଜା ସମୟରେ, ଯେତେବେଳେ ଷୋଳ ପୂଜା ବିଶେଷ ନୀତି ମାଙ୍କର ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ, ସ୍ୱତନ୍ତ୍ର ନୀତି ସହିତ ମା ମଧ୍ୟ ଉପାସିତା ହୋଇଥାନ୍ତି। ଏ ସମୟରେ ସ୍ତ୍ରୀ ଲୋକମାନଙ୍କର ଦର୍ଶନ ବାରଣ ଥାଏ। ତେବେ ଯାହା ହେଉ, ମା ବିମଳାଙ୍କର ଦେବୀଙ୍କୁ ଦର୍ଶନ କରିବାକୁ ପ୍ରତ୍ୟହ ଭକ୍ତମାନେ ମଧ୍ୟ ମନ୍ଦିରକୁ ଯାଇଥାନ୍ତି। ଏପଟେ ପୁଷ୍ପମାଲ୍ୟ ଗୋଟିଏ ପୂଜାପଣ୍ଡା ସାମନ୍ତ ତାଙ୍କର ପ୍ରଭୁଙ୍କୁ ଅର୍ପଣ କରିସାରିଲେଣି, ଶ୍ରୀଭୁଜରେ ଗଳାରେ ଧାରଣ କରେଇ ଦେଉଛନ୍ତି। ଗଜରା ମାଳ କୁହନ୍ତୁ, ପୟର ମାଳ କୁହନ୍ତୁ, ଅଧର ମାଳ, କାରଣ କିଛି ପୁଷ୍ପ ଅଳଙ୍କାର ସନ୍ଧ୍ୟା ସମୟରେ ମଧ୍ୟ ଭକ୍ତମାନେ ଆଣିକି ପ୍ରଦାନ କରିଥାନ୍ତି। କେତେ ଭକ୍ତ ପତିତ ପାବନ ଦେବଙ୍କ ଗୁମୁଟରେ ଅଛନ୍ତି କେବଳ ସନ୍ଧ୍ୟା ଆଳତୀ ଦର୍ଶନ କରିବେ ବୋଲି। ତେଣୁ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ପତିତ ପାବନ ଦେବଙ୍କର ଆଳତୀ ଦର୍ଶନ କରିବା ପାଇଁ। ଆମେ ମଧ୍ୟ ଆଳତୀ ଦର୍ଶନ କରିବା। ପ୍ରଥମେ ସାମନ୍ତ ପୂଜାପଣ୍ଡା ତାଙ୍କର ଯାହା ପୁଷ୍ପ ଭକ୍ତମାନେ ପ୍ରଦାନ କରନ୍ତି, ପ୍ରଭୁଙ୍କ ଶ୍ରୀଅଙ୍ଗରେ ପ୍ରଦାନ କରିବା ପରେ ଗୁଣ୍ଡ କର୍ପୂର ମଧ୍ୟ ପ୍ରଲେପ ଦିଅନ୍ତି, ଲାଗି କରନ୍ତି। ତାପରେ ସେ ଆସିଥାନ୍ତି ସନ୍ଧ୍ୟା ଆଳତୀର ପର୍ବକୁ। ସୁନ୍ଦର ଗୋଟିଏ ମାଳ ଦେଖୁଛନ୍ତି, ଏସବୁ ଭକ୍ତମାନେ ଘରୁ ତାଙ୍କର ଗୁନ୍ଥିକି ମଧ୍ୟ ଆଣନ୍ତି। ଏଭଳି ବି ଅଛନ୍ତି, ଘରୁ ନିଜର ବାଡ଼ିରେ ଯାହା ଫୁଲ ହୁଏ ଫୁଲକୁ ତୋଳି କିଛି ସୁଗନ୍ଧ ଫୁଲକୁ କିଣି ସ୍ୱତନ୍ତ୍ର ଭାବରେ ମାଳା ପ୍ରସ୍ତୁତ କରନ୍ତି। କଦଳୀ ପାଟୁକାରେ ଏ ମାଳା ହେବ, କାରଣ କୌଣସି ପ୍ରକାର ସୂତା ବ୍ୟବହାର କରାଯିବ ନାହିଁ। ପ୍ରଭୁଙ୍କର ଯେତେ ଦେଖୁଛନ୍ତି ପତିତ ପାବନ ଶ୍ରୀମନ୍ଦିରରେ ଯେତେ ଦେବଦେବୀଙ୍କର ମାଳ ଅର୍ପଣ କରାଯାଏ, କଦଳୀ ପାଟୁକାରେ ସେସବୁ ପ୍ରସ୍ତୁତ କରାଯାଇଥାଏ। ତା ଛଡ଼ା ଅନ୍ୟତ୍ର ହେଲେ ଗ୍ରହଣୀୟ ନୁହେଁ, ମହାପ୍ରଭୁ ଗ୍ରହଣ କରନ୍ତି ନାହିଁ। ତେଣୁ ବିବିଧ ପ୍ରକାର ପୁଷ୍ପ ସହିତ ହାର ମାଳା ସଦୃଶ କରି ଭକ୍ତମାନେ ମଧ୍ୟ ଅତ୍ୟନ୍ତ ପବିତ୍ରତାର ସହିତ ସେ ମାଳକୁ ପ୍ରସ୍ତୁତ କରନ୍ତି, ଆଣନ୍ତି ମଧ୍ୟ ମନ୍ଦିର ଯାଏଁ। ନିଜ ଘରଠୁ ମନ୍ଦିର ଯାଏଁ ଆଣିବା ପର୍ଯ୍ୟନ୍ତ ମଧ୍ୟ ତାଙ୍କର ମନ ଭିତରେ ଗୋଟେ ଭକ୍ତିଭାବ ନିଷ୍ଠା ଥାଏ ଯେଉଁ ଯେଉଁ ଦେବତାଙ୍କୁ। କାରଣ ଏଭଳି ବି ବ୍ୟକ୍ତିତ୍ୱ ଅଛନ୍ତି, ବେଢ଼ା ଭିତରେ ଯେତେ ଦେବଦେବୀ ଅଛନ୍ତି ସମସ୍ତଙ୍କ ପାଇଁ ଫୁଲ ଆଣନ୍ତି। ଫୁଲ ସବୁ ହାତରେ ଧରୁଥିବେ, ସନ୍ଧ୍ୟା ସମୟରେ ଆସିବେ, ପ୍ରତି ମନ୍ଦିରରେ କିଛି କିଛି ଫୁଲ ଦେଇକି ସେ ବେଢ଼ା ପରିକ୍ରମା କରନ୍ତି। ଏମିତି ପ୍ରତିଦିନ ବି ଭକ୍ତମାନଙ୍କର ମାନସିକତା ଅଛି। କେହି କେହି ପ୍ରତ୍ୟେକ ଫୁଲ କିଏ ପତିତ ପାବନକୁ ଦିଅନ୍ତି, କିଏ ପ୍ରଭୁଙ୍କ ପାଇଁ ଆଣନ୍ତି। ଏବଂ ଅନ୍ୟାନ୍ୟ ଲକ୍ଷ୍ମୀ ମନ୍ଦିର ରହିଛି, ଭୁବନେଶ୍ୱରୀଙ୍କର ମନ୍ଦିର ରହିଛି, ସରସ୍ୱତୀ ମନ୍ଦିର ରହିଛନ୍ତି, ବିମଳାଙ୍କର ମନ୍ଦିର ରହିଛନ୍ତି, ଇନ୍ଦ୍ରାଣୀ ମନ୍ଦିର ରହିଛନ୍ତି। ବିଭିନ୍ନ ମନ୍ଦିର ବେଢ଼ା ଭିତରେ ଯେଉଁ ଅଛି, ପ୍ରତ୍ୟେକ ମନ୍ଦିରକୁ କିଛି କିଛି ଫୁଲ ମଧ୍ୟ ପ୍ରଦାନ କରନ୍ତି। ମଙ୍ଗଳା, ସର୍ବମଙ୍ଗଳା, ଅନନ୍ତ ବାସୁଦେବ, ଏମିତି ଅନେକ ମନ୍ଦିର, ଷଡ଼ଭୁଜ ଗୌରାଙ୍ଗ, ସମସ୍ତଙ୍କ ଆମେ ଫୁଲ ଆଣନ୍ତି, ଦିଅନ୍ତି ମଧ୍ୟ। ଏପଟେ ଆମେ ଅରୁଣ ସ୍ତମ୍ଭ ଚକଡ଼ା ପାଖରେ ଭକ୍ତମାନେ କିଭଳି ଭାବରେ ତାଙ୍କର ଯାତାୟାତ କରୁଛନ୍ତି। ବାହାରୁ ମଧ୍ୟ ପିଲାମାନେ ଆସିଛନ୍ତି ଦର୍ଶନ କରିବା ପାଇଁ। କାରଣ ଆସିଗଲା ଶୀତ ଋତୁ, ଯେତେବେଳେ ଆସେ ପୁରୀକି ଅନେକ ପର୍ଯ୍ୟଟକମାନେ ଆସନ୍ତି ଯେଉଁ ପରିଭ୍ରମଣ କରିବା ପାଇଁ, ଦର୍ଶନ କରିବା ପାଇଁ। ସମୟ ଆସିଗଲେ ସେ ସମସ୍ତଙ୍କର ଦଳ ଦଳ କରି ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି। ଏପଟେ ପ୍ରଭୁଙ୍କର ଦର୍ଶନ ସହିତ ଆଳତୀର ଦର୍ଶନ ଅପେକ୍ଷାରତ ଭକ୍ତ ସମର୍ପିତ ମୁଦ୍ରାରେ। ଇଏ କୁହାଯାଏ ପତିତ ପାବନ ଦେବଙ୍କର ଗୁମୁଟ। ଇଏ ଯେଉଁ ଗୁମୁଟ ଦେଖୁଛନ୍ତି, ଗୁମୁଟରେ ସମସ୍ତେ ଏକାଠି ହେଇଛନ୍ତି। ଆଳତୀ ପରେ ପୁନଃ ସେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ। ତେବେ ଆମେ ଯେଉଁ ମାଙ୍କର କଥା କହୁଥିଲେ, ମା ବିମଳାଙ୍କର କଥା, କାରଣ ସ୍ୱତନ୍ତ୍ର ଭାବରେ ଦେବୀଙ୍କର ମନ୍ଦିର, ସ୍ୱତନ୍ତ୍ର ଭାବରେ ଦେବୀଙ୍କର ବିଗ୍ରହ, କାରଣ ବିମାନ ବା ଗର୍ଭଗୃହର ମଧ୍ୟଭାଗରେ ଅବସ୍ଥିତ ଶକ୍ତିପୀଠ ଉପରେ ମା ବିମଳା ଦଣ୍ଡାୟମାନ ଭଙ୍ଗୀରେ ହିଁ ପ୍ରସ୍ଫୁଟିତ ଶ୍ୱେତପଦ୍ମ ଉପରେ ଦଣ୍ଡାୟମାନ। ଗୋଟିଏ ପଦ୍ମ ଫୁଲ ପୁଣି ପ୍ରସ୍ଫୁଟିତ ଶ୍ୱେତପଦ୍ମ ଉପରେ ମାଙ୍କର ଦଣ୍ଡାୟମାନ ଅବସ୍ଥାରେ ସେ ରହିଛନ୍ତି। କମନୀୟ ମଣି ବିଗ୍ରହ। ଯେତେବେଳେ ବିମଳାଙ୍କର ଦର୍ଶନ କରିବାକୁ ଯିବେ, ବିମଳାଙ୍କୁ ଦର୍ଶନ କରିବେ, ଅତ୍ୟନ୍ତ କମନୀୟ ମଣି ବିଗ୍ରହ ଦେବୀଙ୍କର ଚତୁର୍ଭୁଜା, ତିନି ଗୋଟି ଚକ୍ଷୁ, ତ୍ରିନେତ୍ରୀ ବୋଲି କୁହାଯାଏ, ଏବଂ ସିଂହାସନ ସହ ତାଙ୍କର ପ୍ରଭା ମଧ୍ୟ ଦେଖିଛନ୍ତି ମାଙ୍କର ରହିଛନ୍ତି। ଦକ୍ଷିଣ ପାର୍ଶ୍ୱରେ ମାୟା, ବାମ ପାର୍ଶ୍ୱରେ ଛାୟା ଦେବୀ ବିରାଜିତ ରହିଛନ୍ତି। ବିମଳାଙ୍କର ପାର୍ଶ୍ୱ ଦେବୀଙ୍କର ଉଭୟ ପାର୍ଶ୍ୱରେ ଦୁଇଟି କ୍ଷୁଦ୍ର କୋଠରୀ ରହିଛି। କାରଣ ମାଙ୍କର ଦେଖିବେ ନାନା ଅଳଙ୍କାରର ବିମଣ୍ଡିତା ବିମଳା ଦେବୀଙ୍କର ଦୁଇ ହସ୍ତରେ ଦେଖିବେ, ଉର୍ଦ୍ଧ୍ୱ ଦୁଇ ହସ୍ତରେ ଅକ୍ଷୟମାଳା ଏବଂ ପାଶ, ତଳ ଦୁଇ ହସ୍ତରେ ଦେଖିବେ ସୁଧା କଳସ ଏବଂ ଅଭୟ ମୁଦ୍ରା ସୁଶୋଭିତ। ସଦା ସର୍ବଦା ଅଭୟ ପ୍ରଦାନ କରନ୍ତି। ଅଭୟଦାୟିନୀ, ଅଭୟ ପ୍ରଦାୟିନୀ ମା। ସମସ୍ତେ ଦର୍ଶନ କରିବାକୁ ଯାଆନ୍ତି, ବିଶେଷ ଦିନମାନଙ୍କରେ ମଧ୍ୟ ଯାଆନ୍ତି। ତେଣୁ ମା ସମସ୍ତଙ୍କୁ ଅଭୟ ପ୍ରଦାନ କରିଥାନ୍ତି। ଅନ୍ୟ କେତେକଙ୍କ ମତରେ ବହୁ ପ୍ରାଚୀନ ବିଗ୍ରହ ହେତୁ ୟାଙ୍କର ଆୟୁଧ ଠିକ୍ ରୂପେ ଜାଣି ହେଉନାହିଁ, କିନ୍ତୁ ଦେବୀଙ୍କର ହସ୍ତରେ ବର, ପାଶ, ଅଙ୍କୁଶ, ଅଭୟ ମୁଦ୍ରା ଆୟୁଧ ଥିବାର ଅନୁମାନ କରାଯାଏ। ଏପଟେ ପୂଜାପଣ୍ଡା ସେବକ ତାଙ୍କର ସିଂହାସନକୁ ପାଣି ପକାଇ ପରିଷ୍କାର କରିବା ପରେ ସନ୍ଧ୍ୟା ଆଳତୀର ସରଞ୍ଜାମ ନେଇକି ରଖିବେ। କର୍ପୂର ଆଳତୀ ହେବ, କର୍ପୂର ଦାନି, ପଞ୍ଚବତୀ ଆଳତୀ ହେବ, ପଞ୍ଚବତୀ ଘୃତ ସହିତ ସଳିତା ଥିବା ପଞ୍ଚବତୀକି ଆଳତୀ ଦାନିକି ରଖିବେ। ଏବଂ ତାପରେ ତାଙ୍କର ଯେଉଁ ରହିଛି ଆମର ଆଳତୀର କ୍ରମ, ସେଇ ଅନୁସାରେ ସେ ଆଳତୀ ମଧ୍ୟ କରିବେ। ବର୍ତ୍ତମାନ ଅଗୁର କିଛି ପ୍ରଦାନ କଲେ ପ୍ରଭୁଙ୍କର ବସ୍ତ୍ର ପୁଷ୍ପ ଅଳଙ୍କାର ଯେଉଁ ରହିଛି, ପ୍ରଭୁଙ୍କୁ ଟିକେ ଅଗୁର ଲାଗି କରୁଛନ୍ତି। ସୁବାସିତ ସୁଗନ୍ଧ ସୁବାସିତ ହେବା ପାଇଁ ଏସବୁ ଗନ୍ଧ ପ୍ରୟୋଗ, ଚନ୍ଦନ କୁହନ୍ତୁ, ପୁଷ୍ପ ଗନ୍ଧ ପୁଷ୍ପ କୁହନ୍ତୁ, ସୁଗନ୍ଧ ପୁଷ୍ପ କୁହନ୍ତୁ, ଅଗୁର କୁହନ୍ତୁ, ଚନ୍ଦନ କୁହନ୍ତୁ, ଏ ସୁବାସିତ ଦ୍ରବ୍ୟ ପ୍ରଭୁଙ୍କ ପାଖରେ ଅର୍ପଣ କରାଯାଇଥାଏ। ତେଣୁ ପ୍ରଭୁଙ୍କର ଆଳତୀର ସମୟ ଆସି ଉପନୀତ, ସନ୍ଧ୍ୟା ଆଳତୀ। କାରଣ ପ୍ରଭୁଙ୍କର ଆଳତୀ ଆମେ ଦେଖୁ, ତିନି ଗୋଟି ଆଳତୀ ଦେଖୁ, ଗୋଟିଏ ମଙ୍ଗଳ ଆଳତୀ ଦେଖୁ, ଗୋଟିଏ ଧୂପ ଆଳତୀ ଦେଖୁ, ଗୋଟିଏ ସନ୍ଧ୍ୟା ଆଳତୀ ଦେଖୁ। ତିନୋଟି ଆଳତୀକି ମଧ୍ୟ ଆପଣ ଦର୍ଶନ କରିବା ପାଇଁ ମନର ବ୍ୟାକୁଳତା ଥାଏ। ତେଣୁ ସଠିକ୍ ସମୟ ଆଳତୀର ସମୟ ଆସିଲେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଯିଏ ବି ଅନୁପସ୍ଥିତ ଘରମାନଙ୍କରେ ଥାଏ, ସିଏ ବି ତାଙ୍କର ଖବର ଦେଇଦିଅନ୍ତି, ପତିତ ପାବନ ଦେବଙ୍କର ଆଳତୀ ସମ୍ପନ୍ନ ହେବ। ବହୁ ପୂର୍ବରୁ ଆପଣମାନେ ଆସି ବସି ଯାଇଛନ୍ତି ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା ପାଇଁ। ନିଶ୍ଚିତ ଭାବରେ ଆଜି ସେ ଦର୍ଶନରୁ ଆପଣ କୃପା ଲାଭ କରିବେ ପ୍ରଭୁଙ୍କର। ସନ୍ଧ୍ୟା ଆଳତୀ ଦର୍ଶନ କରିବା, ଖାଲି ଦର୍ଶନ ନୁହେଁ, ଦର୍ଶନ ସହିତ ପ୍ରଭୁଙ୍କର ଭକ୍ତି ସଙ୍ଗୀତ ଭଜନକୁ ଶ୍ରବଣ କରିବା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର କଣ୍ଠରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସନ୍ଧ୍ୟାର ସନ୍ଧ୍ୟା ଆଳତୀ ଦର୍ଶନର ପୁଣି ଭକ୍ତମାନେ ଯେଉଁଭଳି ଭାବରେ ତାଙ୍କର ଆଳତୀ ବଢ଼ିବା ପରେ ଆଳତୀକି ଟିକେ ସ୍ପର୍ଶ କରି ନିଜେ ନେବାର ଯେଉଁ ଆନନ୍ଦ, ତାହା ମଧ୍ୟ ଆମେ ଦର୍ଶନ କରିଛେ। ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀ ବଢ଼ିବା ପରେ କେବଳ ପ୍ରଭୁ ଦର୍ଶନ ଦେବା ପାଇଁ ହିଁ ଗୁମୁଟ ଭିତରେ ବସିଥାନ୍ତି। ପ୍ରଭୁଙ୍କର କେବଳ ଦର୍ଶନ ଭକ୍ତମାନେ କରିବେ, ପ୍ରଭୁ ମଧ୍ୟ ଭକ୍ତଙ୍କୁ ଟିକେ ଦର୍ଶନ କରିବେ। ଏପଟେ ଶ୍ରୀବତ୍ସ ଖଣ୍ଡଶାଳ ବଡ଼ ଦେଉଳର ଦର୍ଶନ ଆମେ କରୁଛେ, ଯେଉଁ ବଡ଼ ଦେଉଳରେ ଶ୍ରୀମନ୍ଦିର ଭିତରେ ବିରାଜିତା ଉପାସିତା ମା ବିମଳାଙ୍କ ସମ୍ପର୍କରେ ଆମେ ଜାଣୁଥିଲେ। କିଭଳି ଭାବରେ ମାଙ୍କର କମନୀୟ ସେ ମୂର୍ତ୍ତି ବା ମଣି ବିଗ୍ରହ ସ୍ୱତନ୍ତ୍ର ଭାବରେ ଶ୍ୱେତପଦ୍ମ ଉପରେ ପ୍ରସ୍ଫୁଟିତ ଶ୍ୱେତପଦ୍ମ ଉପରେ ମା ଦଣ୍ଡାୟମାନା। ବିମଳା ଦେବୀଙ୍କର ମୂର୍ତ୍ତି ତତ୍ତ୍ୱର ବୈଶିଷ୍ଟ୍ୟ ସମ୍ପର୍କରେ ଅନେକ ପ୍ରାବନ୍ଧିକ ତାଙ୍କର ମତାମତ ମଧ୍ୟ ଦେଇଥାନ୍ତି। ତାଙ୍କ ମତାନୁଯାୟୀ ଓଡ଼ିଶାର ଚତୁର୍ଥ ଶତାବ୍ଦୀ ଠାରୁ ଷଷ୍ଠ ଶତାବ୍ଦୀ ମଧ୍ୟରେ ଦେବୀ ଦ୍ୱିଭୁଜା ମୂର୍ତ୍ତି ରୂପେ ବିରାଜ ମହିଷାମର୍ଦ୍ଦିନୀ ଦୁର୍ଗା ରୂପେ ଆବିର୍ଭୂତା ହୋଇଥିଲେ। ସତୀଙ୍କ ନାଭିପତନର ସ୍ମାରକୀ ରୂପେ ବିରଜାକୁ ପ୍ରତିଷ୍ଠା କରାଯାଇଥିଲା। ଠିକ୍ ସେହି ସମୟ ପରେ ପରେ ବିମଳାଙ୍କୁ ପୁରୁଷୋତ୍ତମରେ ପାଦପୀଠ ମାଧ୍ୟମରେ ଉପାସନା କରାଯାଇଥିଲା। ପାଦପୀଠ ଅଷ୍ଟମ ଶତାବ୍ଦୀ ପର୍ଯ୍ୟନ୍ତ ବଳବତ୍ତର ଥିଲା। ଅଷ୍ଟମ ଶତାବ୍ଦୀର ବା ଅଷ୍ଟମ ଶତାବ୍ଦୀରେ ଚତୁର୍ଭୁଜା ସୌମ୍ୟା ବିମଳାଙ୍କର ମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା। ଶ୍ରୀ ଶ୍ରୀ ଚଣ୍ଡୀରେ ବର୍ଣ୍ଣିତ ବିଭିନ୍ନ ଦେବୀଙ୍କର ରୂପ କଳ୍ପନା ଆୟୁଧ ତଥା ମୂର୍ତ୍ତି ତତ୍ତ୍ୱର ପ୍ରଭାବରେ ପ୍ରଚଳିତ ହୋଇଥିଲା। ଏହାର ପ୍ରଭାବରେ ବିମଳାଙ୍କୁ ଏକ ଚତୁର୍ଭୁଜା ସୌମ୍ୟା ପ୍ରସ୍ଫୁଟିତ ପଦ୍ମ ଉପରେ ଅବସ୍ଥିତା ଏବଂ ପାଶ ଅମୃତ କଳସ ସ୍ଫଟିକମାଳା ଜୀବରୂପୀ ଶିବତତ୍ତ୍ୱ ବ୍ୟାଖ୍ୟା କରିବାର ଶୈଳୀ ପରିପକ୍ୱତା କରାଯାଇଥିଲା। ତାଙ୍କ ମତରେ ବିମଳାଙ୍କର ମୂର୍ତ୍ତି ତତ୍ତ୍ୱରେ ମୁଖ୍ୟତଃ ବାଗୀଶ୍ୱରୀ ମହା ସରସ୍ୱତୀଙ୍କୁ ଉପଲବ୍ଧି କରାଯାଇଛି। ତେଣୁ ମାଙ୍କର ସ୍ୱତନ୍ତ୍ର ଭାବରେ ଆଶ୍ୱିନ ମାସର ପୂଜା, ଶ୍ରୀକ୍ଷେତ୍ରେଶ୍ୱରୀ ମା ବିମଳାଙ୍କର ଷୋଳ ପୂଜା ସମୟରେ ଦୁର୍ଗା ମାଧବଙ୍କର ଏକ ଅବସ୍ଥାନ ଏ ପୂଜା ଅନୁଷ୍ଠିତ ହୁଏ। ତେଣୁ 1300 ଶତାବ୍ଦୀ ବେଳକୁ ବିମଳା ଓ ଜଗନ୍ନାଥଙ୍କୁ କେନ୍ଦ୍ର କରି ଦୁର୍ଗା ମାଧବ ଉପାସନା ଆରମ୍ଭ ହୋଇଥିଲା ବୋଲି ଗବେଷକମାନେ ତାଙ୍କର ମତ ପ୍ରକାଶ କରିଥାନ୍ତି। ଶାରଦା ତିଳକ ତନ୍ତ୍ରସାର ଗୋପାଳ ଅର୍ଚ୍ଚନ ପଦ୍ଧତିରେ ଅନୁକରଣ ବୈଷ୍ଣବ ତନ୍ତ୍ର ମତରେ ଉପାସନାର ଧାରା ପ୍ରବର୍ତ୍ତିତ ଥିଲା ବା ହେଲା। ତେଣୁ ଏହାଫଳରେ ବିମଳା ଓ ଜଗନ୍ନାଥଙ୍କୁ ଦୁର୍ଗା ମାଧବ ସ୍ୱରୂପରେ ହିଁ ଉପଲବ୍ଧି କରିବା ପାଇଁକି ବିମଳାଙ୍କ ମନ୍ଦିରରେ ଦୁର୍ଗା ମାଧବଙ୍କ ସମ୍ମିଳିତ ଉପାସନା ବ୍ୟବସ୍ଥା କରାଗଲା। ଯେଉଁ ଏଇ ପୂଜା ସମୟରେ ହିଁ ଆଶ୍ୱିନ ମାସରେ ହିଁ ମାଙ୍କର ସମ୍ମିଳିତ ଉପାସନା କରାଯାଏ। ଗଜପତି ପ୍ରଥମ ରାମଚନ୍ଦ୍ର ଦେବଙ୍କ ସମୟରେ ହିଁ ରାଜଗୁରୁ ବର୍ଦ୍ଧନ ମହାପାତ୍ର ଦୁର୍ଗୋତ୍ସବ ଚନ୍ଦ୍ରିକା ରଚନା କରି ଦୁର୍ଗା ପୂଜାକୁ ସାରା ଓଡ଼ିଶାରେ ସାର୍ବଜନୀନ ରୂପେ ପାଳନ କରିବା ପାଇଁ ଉଦ୍ୟମ କରିଥିଲେ। ସୁତରାଂ ବିମଳାଙ୍କ ମନ୍ଦିରରେ ଦୁର୍ଗା ଓ ମାଧବଙ୍କର ଏକତ୍ର ପୂଜା ସହିତ ଗାଁ ଗହଳିରେ ତଥା ସହରମାନଙ୍କରେ ମୃଣ୍ମୟୀ ଦୁର୍ଗା ପୂଜାର ଆରମ୍ଭ ହୋଇଥିଲା। ସେ ସମୟ ଆସିଗଲା। ଆଜିଠାରୁ ପ୍ରତିବର୍ଷ ଶ୍ରୀମନ୍ଦିର ଆଶ୍ୱିନ କୃଷ୍ଣ ପକ୍ଷ ଅଷ୍ଟମୀ, ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଶକ୍ତିପୀଠମାନଙ୍କରେ ତା ସହିତ ବିମଳାଙ୍କ ପୀଠରେ ଷୋଳ ପୂଜା ଉତ୍ସବ ଅନୁଷ୍ଠିତ ହୋଇଥାଏ ଏବଂ ପୁରୀ ସହର ସହିତ ନିକଟବର୍ତ୍ତୀ ପଞ୍ଚକୋଶରେ ଥିବା ବିଭିନ୍ନ ବ୍ରାହ୍ମଣ ଶାସନର ରଥ ସାମନ୍ତ ବ୍ରାହ୍ମଣମାନେ ମା ବିମଳାଙ୍କୁ ଭୁବନେଶ୍ୱରୀଙ୍କ ପୂଜା ପଦ୍ଧତିରେ ଉପଚାର ନୈବେଦ୍ୟ ସମର୍ପଣ କରନ୍ତି। ଭୁବନେଶ୍ୱରଙ୍କର ବୀଜମନ୍ତ୍ର ହ୍ରିଂରେ ମଧ୍ୟ ବିମଳାଙ୍କୁ ଧ୍ୟାନ କରାଯାଏ। ତେଣୁ ସ୍ୱତନ୍ତ୍ର ଭାବରେ ବିମଳା ମନ୍ଦିରରେ ଦୁର୍ଗା ମାଧବଙ୍କର ଏକତ୍ର ଅବସ୍ଥାନ ପୂଜା ହୋଇଥାଏ। ଦୁର୍ଗା ମାଧବ ଏକ ଏବଂ ଅଭିନ୍ନ, ଏ କଥା ଶ୍ରୀକ୍ଷେତ୍ରରେ ଆମେ ପାଇଥାଉ। ମହାପ୍ରସାଦ ଅନ୍ନ ବ୍ରହ୍ମ ଶ୍ରୀମନ୍ଦିର ଭିତରୁ ବୋଝିଆ ନେଇକି ଆସୁଛନ୍ତି, ଆପଣ ଦେଖୁଛନ୍ତି। କାରଣ ସିଏ ହେଉଛନ୍ତି ଅନ୍ନ ମହାପ୍ରସାଦ ବୋଲି କୁହାଯାଏ।
ଯେଉଁ ଅନ୍ନ ମହାପ୍ରସାଦକୁ ପାଇବା ପାଇଁକି ମା ବିମଳା ଏଠି ଉପାସିତା ହେଲେ ବା ବିମଳା ଶ୍ରୀକ୍ଷେତ୍ରରେ ରହିଲେ, ଏ ପ୍ରମାଣ ଏ ବର୍ଣ୍ଣିତ ମଧ୍ୟ ରହିଥାଏ। ମାଙ୍କ ନିକଟକୁ ଯେତେବେଳେ ଶଙ୍କର ଭଗବାନ ମହାପ୍ରସାଦ ଖାଇ ତାଙ୍କର ଆନନ୍ଦ ଉଲ୍ଲାସ ତାଣ୍ଡବ ନୃତ୍ୟ କରିବାକୁ ଲାଗିଲେ, ଦେବର୍ଷି ନାରଦ ଉପସ୍ଥିତ ଥିଲେ। କାହିଁକି ପ୍ରଭୁ ଆଜି ଏତେ ପ୍ରସନ୍ନ, କାରଣ କ'ଣ? ମା ବିମଳା ଯେତେବେଳେ ଜାଣିଲେ ପ୍ରଭୁ ମହାପ୍ରସାଦ ସେବା କରି ଏତେ ଆନନ୍ଦ ହେଇଛନ୍ତି, ମା ବିମଳା ମଧ୍ୟ କହିଲେ ମୁଁ ମଧ୍ୟ ମହାପ୍ରସାଦ ଖାଇବା ପାଇଁକି ତାଙ୍କର ବ୍ୟାକୁଳତା ରହିଲା। କେବଳ ସେ ମଧ୍ୟ ବର୍ଣ୍ଣନା ଅଛି। ତେଣୁ ମହାପ୍ରସାଦ ବିମଳାଙ୍କ ନିକଟକୁ ଯାଏ। ସେଇ ବିମଳାଙ୍କର ଯେହେତୁ ଷୋଳ ପୂଜା ଆଶ୍ୱିନ ମାସ ଏ ସ୍ୱତନ୍ତ୍ର ଉପାସନା, ଦୁର୍ଗା ମାଧବ ଉପାସନା ଆମେ କହୁଛେ, ଏକତ୍ର ଅବସ୍ଥାନ କରି ପୂଜା ପାଆନ୍ତି, ଦୁର୍ଗାଙ୍କ ସହିତ ମାଧବଙ୍କର ଏକତ୍ର ଅବସ୍ଥାନ। କାହିଁକି ନା ଦୁର୍ଗା ଏବଂ ମାଧବ ଏକ ଅଭିନ୍ନ ବୋଲି। ଷୋଳ ପୂଜା ଅବସରରେ ମାଧବ ଇନ୍ଦ୍ରାସନରେ ଦୁର୍ଗାଙ୍କ ସହ ଏକତ୍ର ରୁନ୍ଧା ହୁଅନ୍ତି, ଅର୍ଥାତ୍ ମିଳିତ ହୋଇଥାନ୍ତି। ଶ୍ରୀମନ୍ଦିର ଭାଷାରେ ରୁନ୍ଧା ହେବେ, କାରଣ ରୁନ୍ଧା ହେବା ପରେ ସେ ଏକତ୍ର ହୋଇଥାନ୍ତି ବୋଲି କୁହାଯାଏ, ମିଳିତ ହୋଇଥାନ୍ତି। ଏହି ସମୟରେ ପ୍ରଥମ 8 ଦିନ ଦୁର୍ଗା ମାଧବ ବିମଳାଙ୍କ ମନ୍ଦିରକୁ ଏବଂ ପରବର୍ତ୍ତୀ 8 ଦିନ ଦୋଳମଣ୍ଡପ ସହିତ ନାରାୟଣୀଙ୍କ ମନ୍ଦିରକୁ ବିଜେ କରିଥାନ୍ତି। ଏଇଭଳି 16 ଦିନ ତାଙ୍କର ଦୁର୍ଗା ମାଧବଙ୍କର ଉପାସନା ଶ୍ରୀକ୍ଷେତ୍ର ମଧ୍ୟରେ ଏ ଆଶ୍ୱିନ ମାସରେ ଏଠାରେ ବନ୍ଦାପନା, ଶୀତଳ ଭୋଗ ନୀତି ସବୁ ଅନୁଷ୍ଠିତ ହୋଇଥାଏ। ଏଇ ଯେଉଁ ମାଧବ ଏବଂ ଦୁର୍ଗାଙ୍କର ଯାତ୍ରାକୁ ଶାକ୍ତ ଗୁଣ୍ଡିଚା ମଧ୍ୟ କୁହାଯାଏ। ଏହି ଅବସରରେ ପ୍ରଥମ ଦିନ ଦେବୀ ସୁଭଦ୍ରାଙ୍କୁ ଦୁର୍ଗା ପୂଜା ପାଇଁ ପ୍ରାର୍ଥନା କରାଯାଏ ଶ୍ରୀମନ୍ଦିରରେ। ଧୂପ ଶେଷରେ ସ୍ୱର୍ଣ୍ଣ ନିର୍ମିତ ଦୁର୍ଗା ପ୍ରତିମାକୁ ରତ୍ନ ସିଂହାସନରେ ବିଜେ କରାଯାଏ। ଦେବୀଙ୍କୁ ବନଦୁର୍ଗା ମନ୍ତ୍ରରେ 108 କୁମ୍ଭ ଦ୍ୱାରା ଅଭିଷେକ କରାଯାଏ। କାରଣ ଆଦ୍ୟାଶକ୍ତି ହେଉଛନ୍ତି କିଏ? ମା ସୁଭଦ୍ରା। ତେଣୁ ପ୍ରଥମ ଦିନ ଦେବୀ ସୁଭଦ୍ରାଙ୍କୁ ଦୁର୍ଗା ପୂଜା ପାଇଁକି ପ୍ରାର୍ଥନା କରାଯାଏ। ତେଣୁ ବିମଳା ଦେବୀଙ୍କ ନିକଟରେ ଯେଉଁ ବିଭିନ୍ନ ପ୍ରକାର ଭୋଗ ନୈବେଦ୍ୟ ମାଙ୍କର ଅନୁଷ୍ଠିତ ହୁଏ, କୋଠ ଭୋଗ ମଧ୍ୟ ଶାରଦୀୟ ମହାପୂଜାର ରୋଷରେ ନିର୍ମିତ ହୋଇଥାଏ। ସ୍ୱତନ୍ତ୍ର ବିମଳେଇ ପିଠା, ଗଜାମଣ୍ଡା, ମୁଆଁ, ଥାଳି ଖେଚେଡ଼ି ଏ ମଣୋହିର ବଢ଼ାଯାଇ ଷୋଡ଼ଶ ଉପଚାରରେ ମଧ୍ୟ ପୂଜା କରାଯାଏ ମାଙ୍କର। ମାଙ୍କର ବନ୍ଦାପନା ପରେ ମନ୍ଦିରର ଜଗମୋହନରେ ପଲଙ୍କ ଉପରେ ଦୁର୍ଗା ମାଧବ ବିଜେ ହୁଅନ୍ତି। ଶୀତଳ ଭୋଗ ମଣୋହି ହୁଏ, ବନ୍ଦାପନା ହୁଏ। ଯେମିତି ପ୍ରଭୁଙ୍କର ଧୂପ ଅନୁଷ୍ଠିତ ହୁଏ, 3 ଧୂପ, ବିମଳାଙ୍କ 3 ଧୂପ ରାତ୍ର ଚନ୍ଦନ ଲାଗି ପରେ ଦୁର୍ଗା ମାଧବକୁ ଭଣ୍ଡାର ଘରେ ବିଜେ କରାଯାଏ। ତେଣୁ ଏଇ ଦିନମାନଙ୍କରେ ଯେଉଁମାନଙ୍କର 3 ବାଡ଼ରେ ଯାହା ଭୋଗ ଲାଗେ ସବୁ ଦେବୀଙ୍କ ପାଖକୁ ଆସି ବେଲପତ୍ର ପଡ଼ିକି ପୁନଃ ନୈବେଦ୍ୟ ହୋଇଥାଏ ଏଇ ଦିନମାନଙ୍କରେ। ତେଣୁ ଏହି ଦିନମାନଙ୍କର ଅଧିକ ଭୋଗର ତାଲିକା ମଧ୍ୟ ରହିଥାଏ। ସକାଳ ଧୂପ କୁହନ୍ତୁ, ମଧ୍ୟାହ୍ନ ଧୂପ କୁହନ୍ତୁ, ସନ୍ଧ୍ୟା ଧୂପ କୁହନ୍ତୁ, ବଡ଼ସିଂହାର କ୍ଷୀରି କୁହନ୍ତୁ, ଶୀତଳ ଭୋଗ ମଧ୍ୟ ଅଛି, ଶୀତଳ ଭୋଗ ଅଛି। ବିଭିନ୍ନ ପ୍ରକାର ଦେବୀଙ୍କର ଉପାସନା ମଧ୍ୟ ଏଇ ଆଶ୍ୱିନ ମାସରେ ମା ବିମଳାଙ୍କର ସମ୍ପନ୍ନ ହୋଇଥାଏ। ଦେବୀଙ୍କ ରତ୍ନ ଅଳଙ୍କାର ମଧ୍ୟ ମା ବିମଳା ମଧ୍ୟ ରତ୍ନ ଅଳଙ୍କାର ତାଙ୍କର ରହିଥାଏ। ବିମଳା ଦେବୀଙ୍କର ରତ୍ନ ଅଳଙ୍କାର ଗୁଡ଼ିକ ଶ୍ରୀମନ୍ଦିର ଭଣ୍ଡାର ବାକ୍ସରେ ମହଜୁଦ ଥିବା ସେଠି ମଧ୍ୟ ବର୍ଣ୍ଣିତ ରହିଛି। କାରଣ ସୁନା ପଦମାଳି, ଗଣ୍ଡା, ସୁନା ପଦମାଳି ପ୍ରତ୍ୟେକ ଏମିତି ବିଭିନ୍ନ ପ୍ରକାର ସୁବର୍ଣ୍ଣ ଅଳଙ୍କାର ମଧ୍ୟ ଅଛି। ବର୍ଷ ସାରା ମା ବିମଳାଙ୍କ ଶ୍ରୀଅଙ୍ଗରେ କେତେକ ସ୍ୱର୍ଣ୍ଣ ଅଳଙ୍କାରମାନ ଶୋଭା ପାଏ। ଏହି ଆଶ୍ୱିନ ଦୁର୍ଗା ପୂଜା ସମୟ ବ୍ୟତୀତ ପ୍ରତିଦିନ ମଧ୍ୟ ମାଙ୍କର ସୁବର୍ଣ୍ଣ ଅଳଙ୍କାର ଧାରଣ କରିଥାନ୍ତି। ଯେଉଁ ନୀଳଚକ୍ରଙ୍କୁ ଆମେ ଦେଖୁଛେ, ଯେଉଁ ନୀଳଚକ୍ରରେ ପତିତ ପାବନ ବାନା ବାନ୍ଧିବା ପାଇଁ ଧ୍ୱଜାବନ୍ଧା ଚୁନରା ସେବକ ଯାଆନ୍ତି। ଚୁନରା ସେବକ ଯେତେବେଳେ ଯାଆନ୍ତି ମା ବିମଳାଙ୍କୁ ସ୍ମରଣ କରିକି ଯାଆନ୍ତି। ଯେଉଁ ନୈଋତ୍ୟ କୋଣରେ ମାଙ୍କର ମନ୍ଦିର, ସେଠୁ ସେ ମାଙ୍କ ନାମକୁ ଉଚ୍ଚାରଣ କରି ମାଙ୍କ ରୂପ ସ୍ୱରୂପକୁ ବା ତାଙ୍କର ଅନ୍ତର ଭିତରେ ମାଙ୍କୁ ମଧ୍ୟ ଧ୍ୟାନ କରିଥାନ୍ତି। ତେଣୁ ବର୍ଷ ସାରା ମା ବିମଳାଙ୍କ ଶ୍ରୀଅଙ୍ଗରେ ସ୍ୱର୍ଣ୍ଣ ଅଳଙ୍କାର ଶୋଭା ପାଏ। କିରୀଟ, ନାକଫୁଲ, କାନଫୁଲ, କାପ, ଚୁଡ଼ି, ଅନନ୍ତ ବ୍ରତ, ବାଜୁ, କିଆ, ତ୍ରିନେତ୍ର, ଚାପସରୀ କଣ୍ଠିମାଳି, ହରିଡ଼ା କଣ୍ଠିମାଳ, ଏ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର, ବକ୍ଷସ୍ଥଳ, ପଦ୍ମ, ହସ୍ତ, ପଦର ମୁଦ୍ରିକା, ପାଦର ନଖ ଇତ୍ୟାଦି ସ୍ୱର୍ଣ୍ଣ ଅଳଙ୍କାରରେ ଲାଗି ହୋଇଥାଏ। ମାଙ୍କର ପ୍ରତିଦିନ ସ୍ୱର୍ଣ୍ଣ ସୁବର୍ଣ୍ଣ ଅଳଙ୍କାର ପିନ୍ଧିଥାନ୍ତି। କଣ୍ଠିମାଳଠୁ ଆରମ୍ଭ କରି, ଚାପସରୀ କଣ୍ଠିମାଳଠୁ ଆରମ୍ଭ କରି ହରିଡ଼ା କଣ୍ଠିମାଳ ପର୍ଯ୍ୟନ୍ତ ବଟଫଳ, ବକ୍ଷସ୍ଥଳ, ପଦ୍ମ, ହସ୍ତ, ପଦର ମୁଦ୍ରିକା, ଏ ବିଭିନ୍ନ ପ୍ରକାର ସୁବର୍ଣ୍ଣ ଅଳଙ୍କାର ମାଙ୍କର ମଧ୍ୟ ଲାଗି ହୋଇଥାଏ। ସ୍ୱର୍ଣ୍ଣ ଅଳଙ୍କାର ବ୍ୟତୀତ ଷୋଳ ପୂଜା ସମୟରେ ମା ବିମଳାଙ୍କର କେତେକ ସ୍ୱତନ୍ତ୍ର ଅଳଙ୍କାର ମଧ୍ୟ ପରିଧାନ କରନ୍ତି। ଇଏ ନିତ୍ୟ ଅଳଙ୍କାର। ଷୋଳ ପୂଜାରେ ସ୍ୱତନ୍ତ୍ର ସୁବର୍ଣ୍ଣ ଅଳଙ୍କାର ମାଙ୍କୁ ମଧ୍ୟ ଲାଗି କରାଯାଏ। ସୁବର୍ଣ୍ଣ ଅଳଙ୍କାର ଭିତରେ କମରପଟି, ତ୍ରିମୁଣ୍ଡିଆ, ଝୋବାକଣ୍ଠି, ସୁକିମାଳ, ଚମ୍ପାକଡ଼ି ମାଳ, କୁରୁଜାତକ ମାଳ, ବଡ଼ ମୁଣ୍ଡମାଳି, ସାନ ମୁଣ୍ଡମାଳି, ନୋଥ, ଅଷ୍ଟରତ୍ନ ଗୁଣା ଷୋଳ ପୂଜା ସମୟରେ ମା ଧାରଣ କରିବେ। ଦଣ୍ଡି, ଉପଚାର, ସେବତୀହାର, ପଦ୍ମହାର, ଏହା ବ୍ୟତୀତ ରୂପା ପଦ୍ମହାର ଦେବୀ ପରିଧାନ କରିଥାନ୍ତି। ତେଣୁ ମା ବିମଳାଙ୍କର କିରୀଟ ନୋଥ ସମ୍ପର୍କରେ ଗୋଟିଏ ଘଟଣା ମଧ୍ୟ ପ୍ରାବନ୍ଧିକମାନେ ସେ ବର୍ଣ୍ଣନା କରିଛନ୍ତି ବା କହିଛନ୍ତି। ଯେତେବେଳେ ମା ବିମଳାଙ୍କର କିରୀଟ ନୋଥ, ଘଟଣାଟି କ'ଣ ନା ଅନେକ କିଛି ଘଟଣା ଘଟିଯାଏ, ଯେଉଁ ଘଟଣାକୁ ନେଇ ସମସ୍ତେ ମାଙ୍କର କୃପା, ମାଙ୍କର ଅଲୌକିକକୁ ଅନୁଭବ କରିଥାନ୍ତି। ତେଣୁ ଯେତେବେଳେ ଦେଖିବେ ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ ଉଦ୍ଦେଶ୍ୟରେ ଆସୁଥିବା ଯେତେ ଦର୍ଶନାର୍ଥୀମାନେ ଯାଆନ୍ତୁ, ଯେଉଁ ଦର୍ଶନାର୍ଥୀମାନେ ଯାଆନ୍ତି, ସେ ଦେବୀ ଭକ୍ତ ମା ବିମଳାଙ୍କୁ ବା ମା ବିମଳାଙ୍କର ମନ୍ଦିରକୁ ଆଗମନ ପୂର୍ବକ ଦେବୀଙ୍କର ଦର୍ଶନ କରି ଅପାର କୃପା ଲାଭ କରନ୍ତି। ଯେମିତି ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବା ପାଇଁ ମନ ଭିତରେ ତାଙ୍କର ଅଭିଳାଷ ରଖିଥାନ୍ତି, ଜଗନ୍ନାଥ ମନ୍ଦିରକୁ ଗଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତି, ସେଇଭଳି ଭାବରେ ମା ବିମଳାଙ୍କର ଦର୍ଶନ କରିବାକୁ ମଧ୍ୟ ଯାଇଥାନ୍ତି। ଅପାର କୃପା ଦେବୀଙ୍କର ଲାଭ କରିଥାନ୍ତି ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ପ୍ରତ୍ୟେକ ପ୍ରତ୍ୟେକଙ୍କର ମନସ୍କାମନା ମଧ୍ୟ ମାଙ୍କୁ ଦର୍ଶନ କରି ତାଙ୍କର ପୂରଣ ହୋଇଥାଏ। ତେଣୁ ଇଏ ମାଙ୍କର ଦେଖିବେ ଯେତେବେଳେ ଦଶହରା ଆସୁଛି, ଆଗକୁ ଆସୁଛି, ମାଙ୍କର ଷୋଳ ପୂଜା ତ ଆରମ୍ଭ ହେଲା, ବିଭିନ୍ନ ପ୍ରକାର ବେଶ ମା ଧାରଣ କରିବେ। ଷୋଳ ପୂଜା ଅବସରରେ ବିମଳା ଦେବୀଙ୍କର 11ଟି ବେଶ ବାଦାନ ଓ ଧାର୍ମିକ ଅନୁଷ୍ଠାନ ଦ୍ୱାରା ଅନୁଷ୍ଠିତ ହୋଇଥାଏ। ପ୍ରଥମେ ଦେଖିବେ ବନଦୁର୍ଗା ବେଶ ହେବେ, ଭୁବନେଶ୍ୱରୀ ବେଶ ହେବେ, ନାରାୟଣୀ ବେଶ ହେବେ, ବଗଳା ବେଶ ହେବେ, ଜୟଦୁର୍ଗା ବେଶ, ଉଗ୍ରତାରା ବେଶ, ମାତଙ୍ଗିନୀ ବେଶ, ଦଶଭୁଜା ବେଶ, ରାଜରାଜେଶ୍ୱରୀ ବେଶ, ହରଚଣ୍ଡୀ ବେଶ, ସିଂହବାହିନୀ ବେଶ। ଅତୀତରେ ଦଶହରା ବା ବିଜୟ ଦଶମୀ ଦିନ ଉତ୍କଳର ଗଜପତି ନିଜ ପାତ୍ରମନ୍ତ୍ରୀ ତଥା ଅନୁଚରଙ୍କ ସହ ସମର କୌଶଳ ପ୍ରଦର୍ଶନ ପାଇଁ ଅସ୍ତ୍ରଶସ୍ତ୍ର ପୂଜା କରୁଥିଲେ। ଏପରିକି ମା ବିମଳାଙ୍କୁ ରାଷ୍ଟ୍ର ଦେବୀ ରୂପେ ପ୍ରସନ୍ନ ଭାବରେ ସ୍ୱୀକାର କରିକି ଓଡ଼ିଶାର ଗଜପତିମାନେ ବିମଳାଙ୍କୁ ସ୍ମରଣ କରି ଯାତ୍ରା କରୁଥିଲେ। ତେଣୁ ଷୋଳ ପୂଜା ବ୍ୟତୀତ ବିମଳାଙ୍କର ବିଭିନ୍ନ ପର୍ବପର୍ବାଣୀ ମାନଙ୍କରେ ମଧ୍ୟ ବେଶ ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର ହୋଇଥାନ୍ତି ମା। ଯେତେବେଳେ ଦେଖିବେ ପ୍ରଥମାଷ୍ଟମୀ ଆସେ, ପ୍ରଥମାଷ୍ଟମୀରେ ଗୋଟିଏ ବାର ଲାଗି ଶାଢ଼ୀ, ରୁକ୍ମିଣୀ ହରଣ ଏକାଦଶୀ ଦିନ ଗୋଟିଏ ବାର ଲାଗି ଶାଢ଼ୀ, ବସନ୍ତ ପଞ୍ଚମୀରେ ଗୋଟିଏ ସୂତା ଶାଢ଼ୀ, ଓରଣ ଷଷ୍ଠୀ ଯେଉଁ ଆସିବ ଗୋଟିଏ ସୂତା ଶାଢ଼ୀ, କୁମାର ପୂର୍ଣ୍ଣିମା ଆସିଲେ ଗୋଟିଏ ସୂତା ଶାଢ଼ୀ, ଷୋଳ ପୂଜା ପ୍ରଥମ ଦିନରେ ଗୋଟିଏ ବାର ଲାଗି ଶାଢ଼ୀ, ଏଭଳି ଭାବରେ ମା ବସ୍ତ୍ର ମାନେ ଶାଢ଼ୀ ମଧ୍ୟ ତାଙ୍କର ରହିଥାଏ। ମାଙ୍କର ବେଶ, ମାଙ୍କର ନୀତି, ମାଙ୍କର ଭୋଗରାଗ ନୈବେଦ୍ୟ ଏସବୁ ଷୋଳ ପୂଜା ଆଶ୍ୱିନ ମାସର ସମୟରେ ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ତେଣୁ ସମସ୍ତେ ମା ବିମଳାଙ୍କର ଦର୍ଶନ କରନ୍ତି। ବିମଳାଙ୍କ ବ୍ୟତୀତ ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ଶକ୍ତିପୀଠ ଅଛି। ମା ଦକ୍ଷିଣକାଳୀଙ୍କର ପୀଠ ରହିଛି, କାକୁଡ଼ି ଖାଇଙ୍କର ପୀଠ ରହିଛି। କୁହାଯାଏ ବିମଳାଙ୍କର ପ୍ରତିନିଧି ସ୍ୱରୂପରେ ମା କାକୁଡ଼ି ଖାଇ ଉପାସିତା ହେଇଥାନ୍ତି। ଯେଉଁ ଯେଉଁ କାକୁଡ଼ି ଖାଇ ଛକ ଅଛି, ସେଠି ସ୍ୱତନ୍ତ୍ର ଭାବରେ ଦେବୀଙ୍କର ଉପାସନା। ଚାମୁଣ୍ଡା ଅଛନ୍ତି, ଶ୍ୟାମାକାଳୀ ଅଛନ୍ତି, ରାମଚଣ୍ଡୀ ଅଛନ୍ତି, ଆଲାମଚଣ୍ଡୀ ଅଛନ୍ତି, ହରଚଣ୍ଡୀ ଅଛନ୍ତି। ବିଭିନ୍ନ ଶକ୍ତି ଉପାସନା କରାଯାଇ ଆଶ୍ୱିନ ମାସରେ ଶକ୍ତି ପୀଠମାନଙ୍କରେ। ମରଚି ଠାକୁରାଣୀ, ଚର୍ଚ୍ଚିକା ଠାକୁରାଣୀ, ମା ମାଉସୀ ମାଙ୍କର ମଧ୍ୟ ଏଭଳି ଅନେକ କିଛି ଷୋଳ ପୂଜା ସମୟରେ ମାଙ୍କର ଦର୍ଶନ ସହିତ ମାଙ୍କର ଅପାର କୃପାକୁ ଲାଭ କରନ୍ତି ଶାକ୍ତ ଉପାସକମାନଙ୍କ ସହିତ ସାଧାରଣ ଭକ୍ତମାନେ। କାରଣ ଆଶ୍ୱିନ ମାସରେ ଆସିଲେ ଶାକ୍ତ ଉପାସକ ମାନେ ହିଁ ବିଶେଷ ଭାବରେ ତାଙ୍କର ନିଷ୍ଠା ପରାୟଣ ସହିତ ଶକ୍ତିଙ୍କୁ ଉପାସନା କରିଥାନ୍ତି, ଶକ୍ତିଙ୍କର କୃପା ଲାଭ କରିଥାନ୍ତି। ଏବଂ ପ୍ରତ୍ୟେକ ଦେବୀ ମଣ୍ଡପ, ପୂଜା ମଣ୍ଡପ ମାନଙ୍କରେ ମଧ୍ୟ ମୃଣ୍ମୟୀ ମୂର୍ତ୍ତିଙ୍କର ଉପାସନା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୁଏ। ତା ସହିତ ବିଶେଷ ଗୋଟିଏ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୁଏ ଗୋସାଣୀ, ଯେଉଁ ଗୋସାଣୀ ମେଲଣ ସିଂହଦ୍ୱାର ମୁହଁରେ ଏକତ୍ରିତ ହୁଅନ୍ତି ପ୍ରତ୍ୟେକ ଗୋସାଣୀ ଆସି, ବାରବାଟୀଙ୍କ ଠାରୁ ଆରମ୍ଭ କରି ଜହ୍ନି ଖାଇ ପର୍ଯ୍ୟନ୍ତ, ଜହ୍ନିମୁଣ୍ଡିଆରେ ଯେଉଁ ଦେବୀ ଉପାସିତ ହୁଅନ୍ତି, ଶୂନ୍ୟ ଗୋସାଣୀ ଠାରୁ ଆରମ୍ଭ କରି ବିଭିନ୍ନ ଗୋସାଣୀ ଶ୍ରୀକ୍ଷେତ୍ରକୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ଆସନ୍ତି। ସେ ଯାତ୍ରା ମଧ୍ୟ ଏକ ନିଆରା ଭାବ ସୃଷ୍ଟି ଆଣିଥାଏ ଶକ୍ତି ଉପାସନାରେ। ତେଣୁ ପ୍ରତ୍ୟେକ ପ୍ରତ୍ୟେକଙ୍କର ଆରମ୍ଭ କରିଦେଲେ ଆଜିଠାରୁ ଶକ୍ତିମାନଙ୍କର ଉପାସନା ବା ଶକ୍ତିଙ୍କୁ ଅନୁଭବ କରିବାର ଦିବସ। ଯେତେବେଳେ ଶକ୍ତିକୁ ଆମେ ଉପାସନା କରିବା, ତାଙ୍କର କୃପା ପାଇବା। ଆଶ୍ୱିନ ମାସରେ ବିଶେଷ ଭାବରେ ଦୁର୍ଗାଙ୍କର ଏବଂ କାଳୀ ପୂଜା ବି ମଧ୍ୟ ଆସିଯାଏ, ଲକ୍ଷ୍ମୀ ପୂଜା ବି ଆସିଯାଏ। ପ୍ରତ୍ୟେକ ପ୍ରତ୍ୟେକଙ୍କର ଯିଏ ଯେଉଁ ଶକ୍ତିକୁ ଉପାସନା କରନ୍ତି, ସେ ଶକ୍ତିଙ୍କର କୃପା ଲାଭ କରିବା ପାଇଁ ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ତାଙ୍କର ଉପାସନା। ଲକ୍ଷ୍ମୀଙ୍କର ପୂଜା ମଣ୍ଡପ ସ୍ୱତନ୍ତ୍ର ରହିଛି, କାଳୀଙ୍କର ପୂଜା ମଣ୍ଡପ ରହିଛି, ଦୁର୍ଗାଙ୍କର ପୂଜା ମଣ୍ଡପ ରହିଛି। ପ୍ରତ୍ୟେକ ମଣ୍ଡପକୁ ଭକ୍ତମାନେ ଯାଆନ୍ତି, ସ୍ୱ ସ୍ୱ ବିଗ୍ରହ ମୃଣ୍ମୟୀ ମୂର୍ତ୍ତିକୁ ଦର୍ଶନ କରି କୃପା ମଧ୍ୟ ଲାଭ କରିଥାନ୍ତି। ତେବେ ଆସନ୍ତୁ ଆମେ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କଲେ। ସନ୍ଧ୍ୟା ଆଳତୀ ଦର୍ଶନ କରି ବର୍ତ୍ତମାନ ଆମେ କାର୍ଯ୍ୟକ୍ରମର ସୂଚନା ଆମେ ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରିତ କରାଯାଉଛି ଜୟ ଜଗନ୍ନାଥ ଟିଭିରେ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।